ରାଜ୍ୟରେ ମହିଳା ଏବଂ ଶିଶୁ ଅସୁରକ୍ଷିତ। ଦିନକୁ ଦିନ ରାଜ୍ୟରେ ବଳାତ୍କାର ଏବଂ ନିର୍ଯାତନା ବଢ଼ିବାରେ ଲାଗିଛି। ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହୋଇପଡ଼ିଛି। ଏହାକୁ ପ୍ରତିବାଦ କରି ରାଜ୍ୟ ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରି ନବୀନ ନିବାସ ଘେରାଉ କରାଯାଇଥିଲା। ରାଜ୍ୟ ବିଜେପି କାର୍ଯ୍ୟାଳୟରୁ ଏକ ଶୋଭାଯାତ୍ରା ବାହାରି ଶିଶୁଭବନ ଛକଠାରେ ପହଞ୍ଚିଥିଲା। ସେଠାରୁ ଶୋଭାଯାତ୍ରା ନବୀନ ନିବାସକୁ ଯିବାକୁ ବାହାରିଥିବା ବେଳେ ପୋଲିସ ଶତାଧିକ ବିକ୍ଷୋଭକାରୀଙ୍କୁ ଗିରଫ କରିଛି। ଏତିକିବେଳେ ଆନ୍ଦୋଳନକାରୀ ଏବଂ ପୋଲିସ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା। ଏଥିରେ 5 ଜଣ ଆନ୍ଦୋଳନକାରୀ ଆହତ ହୋଇଛନ୍ତି।
ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ି ଯାଇଛି। ନାରୀ ଓ ଶିଶୁ ବିଜେଡି ଶାସନରେ ସୁରକ୍ଷିତ ନୁହନ୍ତି। ରାଜ୍ୟରେ ବଢ଼ି ଚାଲିଛି ନିର୍ଯାତନା। ଏହାର ପ୍ରତିବାଦ କରି ରାଜ୍ୟ ବିଜେପି ମହିଳା ମୋର୍ଚ୍ଚା ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛି। ପିପିଲି ଗଣଧର୍ଷଣ ମାମଲା ଏବଂ ରଣପୁର ଅଙ୍ଗନବାଡି ଶିଶୁ ମୃତ୍ୟୁ ଘଟଣାରେ ସରକାର ନାରୀ ଓ ଶିଶୁମାନଙ୍କୁ ସୁରକ୍ଷା ଦେବାରେ ବିଫଳ ହୋଇଥିବାର ଉଦାହରଣ। ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ପାଖରେ ରହିଛି ମହିଳା ଓ ଶିଶୁ କଲ୍ୟାଣ ବିଭାଗ। ତେଣୁ ତୁରନ୍ତ ମୁଖ୍ୟମନ୍ତ୍ରୀ ଇସ୍ତଫା ଦାବି କରି ନବୀନ ନିବାସ ଘେରାଉ କରିଥିଲା ବିଜେପି ମହିଳା ମୋର୍ଚ୍ଚା।
ମୁଖ୍ୟମନ୍ତ୍ରୀ ରଣପୁର ଅଞ୍ଚଳରେ କୁନି କୁନି 7ଟି ଶିଶୁଙ୍କ ମୃତ୍ୟୁ ପରେ ସେ ଅଞ୍ଚଳ ଗସ୍ତ କରିନାହାନ୍ତି କିମ୍ବା ତାଙ୍କ ମନ୍ତ୍ରିମଣ୍ଡଳର ସଦସ୍ୟ କେହି ଗସ୍ତ ନ କରିବା ସତ୍ତ୍ୱେ ମୁଖ୍ୟମନ୍ତ୍ରୀ ନୈତିକତା ଦୃଷ୍ଟିରୁ ଯେଉଁ ଜିମ୍ମେଦାରୀ ନିଜ ଉପରେ ନେବା କଥା ସେ ନେଇନାହାନ୍ତି। ତେଣୁ ଭାରତୀୟ ଜନତା ପାର୍ଟି ମହିଳା ମୋର୍ଚ୍ଚା ଆଜି ତାଙ୍କୁ ଚେତାବନୀ ଦେବା ପାଇଁ, ଚେତେଇ ଦେବା ପାଇଁ ଏ ରାଲି ସଂଘର୍ଷ ଯାତ୍ରା ଅବ୍ୟାହତ ରଖିଛି।
ବିଜେପି ରାଜ୍ୟ କାର୍ଯ୍ୟାଳୟରୁ ଏକ ଶୋଭାଯାତ୍ରାରେ ବାହାରି ଶିଶୁଭବନ ଛକଠାରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ସେଠାରୁ ଶୋଭାଯାତ୍ରା ନବୀନ ନିବାସ ଆଡ଼କୁ ଯିବାବେଳେ ଶତାଧିକ ବିକ୍ଷୋଭକାରୀ ପୋଲିସ ଦ୍ୱାରା ଗିରଫ ହୋଇଥିଲେ। ଗିରଫ ସମୟରେ ପୋଲିସ ସହିତ ବିକ୍ଷୋଭକାରୀଙ୍କ ଧସ୍ତାଧସ୍ତି ହେବାରୁ ଏଥିରେ 5 ଜଣ ଆହତ ହୋଇଛନ୍ତି।
ଆମେ ପ୍ରତିବାଦ କରିଥିଲୁ, ସେଥିରେ ପୋଲିସ ସହିତ ମଧ୍ୟ ଧସ୍ତାଧସ୍ତି ହେଇଥିଲା। ବି ଜଣେ ପୋଲିସ ଅଫିସର ବି ଗୋଟେ ଏମିତି ଗୋଟେ ଶବ୍ଦ କହିଥିଲେ ଯୋଉଟାକି ବହୁତ ଖରାପ ଲାଗିଥିଲା।
ପୋଲିସର ଏଭଳି କାର୍ଯ୍ୟକୁ ରାଜ୍ୟ ବିଜେପି ପକ୍ଷରୁ ନିନ୍ଦା କରାଯାଇଛି। ଆଗାମୀ ଦିନରେ ପୋଲିସ ବିରୋଧରେ ଆନ୍ଦୋଳନ ତୀବ୍ର କରିବାକୁ ମହିଳା ମୋର୍ଚ୍ଚା ପକ୍ଷରୁ ଧମକ ଦିଆଯାଇଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଅଜିତ ଟିକାରାମଙ୍କ ସହ ଚିତ୍ତରଞ୍ଜନ କରଙ୍କ ରିପୋର୍ଟ, କନକ ଟିଭି।